ଅପେରା ସୂର୍ଯ୍ୟବଂଶୀ ଆଗାମୀ ଯାତ୍ରା ବର୍ଷର ନୂତନ ସମ୍ଭାବନାର ହାଇ ବିଗ୍ ବଜେଟ୍ ନୂଆ ଯାତ୍ରା ଅନୁଷ୍ଠାନ। ପ୍ରଯୋଜକ ଯୁବ ପ୍ରଯୋଜକ ଶ୍ରୀ ସୁନୀଲ କୁମାର ରାଉତ, ଧାକୁଲେଇ ପୀଠ, ପ୍ରତାପନଗରୀ, କଟକ। ଆଗାମୀ ଯାତ୍ରା ବର୍ଷ ପାଇଁ ଚାରି ଗୋଟି ନୂଆ ନାଟକକୁ ନେଇ ଯାତ୍ରା ମଇଦାନକୁ ଆସିବ ଅପେରା ସୂର୍ଯ୍ୟବଂଶୀ। ପ୍ରଥମ ନାଟକ ଭାଉଜ ଭାଇରାଲ, ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ପପୁ ପମ୍ପମ୍। ତୋ ସିନ୍ଦୁରରେ ମୁଁ ସୁନ୍ଦରୀ, ନାଟ୍ୟକାର ଓ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବାଘା, ନାଟ୍ୟକାର ପ୍ରଫେସର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନାରେ ଯୁବନାଟ୍ୟ ନିର୍ଦ୍ଦେଶକ ମହେଶ ହାଜରା। ଝିଅଟିର ନାଁ ମନେ ପଡ଼ୁନି, ନାଟ୍ୟକାର ପପୁ ବ୍ରହ୍ମ, ନିର୍ଦ୍ଦେଶନାରେ ଲିଟିଲ ମାଷ୍ଟର ବିନୋଦ ରାଉତ। ଅପେରା ମାହେଶ୍ୱରୀ, ଆଗାମୀ ଯାତ୍ରା ବର୍ଷର ଆଉ ଏକ ନୂଆ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ମାହେଶ୍ୱରୀ, ବାଲିଅନ୍ତା, ଭୁବନେଶ୍ୱର, ଯାହାର ପ୍ରଯୋଜକ ଶ୍ରୀ ନିରଞ୍ଜନ ସାହୁ। ଅପେରା ମାହେଶ୍ୱରୀ ନାମୀ ଦାମୀ ଷ୍ଟାରକାଷ୍ଟ ସହ ଆଗାମୀ ଯାତ୍ରା ବର୍ଷ ପାଇଁ ତିନି ଗୋଟି ନାଟକର ନାମ ଘୋଷଣା କରିଛି, ଯାହାର ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆରେ ଖୁବ୍ ଜୋରସୋରରେ ଲାଗି ରହିଛି। ଟିଜର ମଧ୍ୟ ପ୍ରଚାର ପ୍ରସାର ହେଉଛି। ନାଟକ ଗୁଡ଼ିକ ହେଲା, ପ୍ରଥମ ନାଟକ ବୁଝ, ନାଟ୍ୟକାର ପ୍ରଫେସର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନାରେ ସୁରେଶ ନାୟକ। ତୁ ହସିଲେ ବି ଲୁହ ଝରି ପଡ଼ୁଛି, ତୁ ହସିଲେ ବି ଲୁହ ଝରି ପଡ଼ୁଛି, ନାଟ୍ୟକାର ଓ ନିର୍ଦ୍ଦେଶକ ସନ୍ତୋଷ ନାରାୟଣ ଦାସ। ସତ୍ୟ ଘଟଣା ଉପରେ ଆଧାରିତ ଜାନୁଆରୀ 2, 2006, ଜାନୁଆରୀ 2, 2006, କଳିଙ୍ଗନଗର ହତ୍ୟାକାଣ୍ଡ ଉପରେ ଆଧାରିତ ଏକ ଭିନ୍ନ ସ୍ୱାଦର ନାଟକ ଜାନୁଆରୀ 2, 2006, ନାଟ୍ୟକାର ପ୍ରଫେସର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନାରେ ଦିନେଶ ଦାସ। ଇଏ ହେଲା ଅପେରା ମାହେଶ୍ୱରୀ ଆଉ ଅପେରା ସୂର୍ଯ୍ୟବଂଶୀର ଆଗାମୀ ଯାତ୍ରା ବର୍ଷର ଘୋଷିତ ହୋଇଥିବା ନାଟକର ନାମ। ଯାତ୍ରା ସମ୍ପର୍କିତ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।